ୟେଶୁ, ଏହି ଲତାରେ ବହୁତ ଗୁଡ଼ିଏ କଲରା ଥିଲା, କିନ୍ତୁ ସବୁ ଯାକ ଶୁଖିଗଲା।
ସବୁ ଶୁଖିଯାଇଛି ଦେଖିଲ।
ଏଇଠି ବହୁତ ଗରମ ଲାଗୁଛି।
ଏପଟେ ବି।
ନେ, ଏଇଟାକୁ ଶୁଖାଇ ଦେ। ସବୁ କପଡ଼ା ଯାକ ଶୁଖି ଯାଇଛି।
ସେ ପ୍ଲାଣ୍ଟରେ ପାଣି ଦଉନି କି?
ପାଣି କୁଆଡେ ପକାଇବ? ସେ ତ ସେଇ ଝିଅ ପଛରେ ଲାଗିଥାଉଛି ସବୁବେଳେ, ତାକୁ ତ ସମୟ ହିଁ ମିଳୁନି।
I think ସେ ଉପରେ ସ୍ମୋକ୍ କରୁଛି ସମସ୍ତଙ୍କଠୁ ଲୁଚିକି, ନାଇଁ?
ହଁ, ସତ କଥା କହୁଛି।
ଏସବୁ ଅଭ୍ୟାସ ଠିକ ନୁହେଁ, ନାଇଁ?
ଯେବେ ସେ ତଳକୁ ଆସିବ ତେବେ ତାକୁ ଗାଳି ଦବ, ଠିକ ଅଛି?
ସେ ମୋ ସାଙ୍ଗରେ କଥା ହଉନି ନା।
ଫାଲତୁରେ ଟେନସନ ନଉଛୁ। ଆରେ ବାପରେ, ମତେ ବହୁତ କଷ୍ଟ ହେଉଛି।
କଣ କଷ୍ଟ ହଉଛି?
ବେଳେ ବେଳେ ବହୁତ ହାଲିଆ ଅନୁଭବ ହେଉଛି।
Okay then, come, let's go.
ଛୁଆ ପାଇଁ କଣ କଣ କରିବାକୁ ପଡୁଛି, କଷ୍ଟ ବି ସହିବାକୁ ପଡୁଛି।
Come on, let's go.
ହେ, ଦେଖ ତ ତାକୁ ଟିକିଏ। ତାର ହଜବେଣ୍ଡ ତ ଦୁବାଇରେ ଅଛି, ଆଉ ନା ତ ତାକୁ ଆମେ ଦେଖିଛୁ। ଇଏ ତ ଏବେ ପ୍ରେଗନେଣ୍ଟ ଅଛି, ଏମିତି କେମିତି ହେଇପାରିବ?
ସେ ତାର ହଜବେଣ୍ଡକୁ ଛାଡ଼ି ଦେଇଛି ଆଉ ଏବେ ଏଇ ଝିଅ ସହିତ ରିଲେସନସିପରେ ଅଛି। କେତେ ଅଜୀବ କଥା ନା ଏସବୁ?
ଓ, କଣ ଇଏ ଏଲେକ୍ସର ଗର୍ଲଫ୍ରେଣ୍ଡ ନୁହେଁ?
ଆରେ ନା, ବିଶ୍ୱାସ କରନ୍ତୁ ମୋ ଉପରେ।
ଓ ହେ ଭଗବାନ!
ଗୋଟିଏ କଥା ଅଛି।
ସେଇଟା କଣ?
ପ୍ରଥମେ ତାର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, କିନ୍ତୁ ସେ ଏବେ ଆଉ ଆସୁନାହିଁ।
ହଁ, ଏମିତି କି?
କିନ୍ତୁ ଏବେ ୟା ପାଇଁ ସବୁ କିଛି।
ଆଚ୍ଛା, ତ ଇଏ ପ୍ରେଗନେଣ୍ଟ କେମିତି ହେଇପାରିବ?
ସେଇଟା କିଛି EPF IPF ଏମିତି କିଛି ଅଛି, ଯୋଉଥିରୁ ସେ ବିନା ହଜବେଣ୍ଡ ଦ୍ୱାରା ବି ପ୍ରେଗନେଣ୍ଟ ହେଇପାରିବ।
ଏମିତି କି?
ହଁ।
ଓ ବାପରେ! ତ ଆମେ ଏତେ ଶୀଘ୍ର କାହିଁକି ବାହା ହେଲୁ? ହଁ, ଆମେ ବି ଏମିତି ଛୁଆ ଜନ୍ମ କରିଦେଇଥାନ୍ତୁ।
ହଁ, ଗୋଟେ ନୂଆ ଆପ୍ ଲଞ୍ଚ କରିଛି, ନାଁ ହେଉଛି ଥ୍ରେଡ୍ସ। ଇଏ କ'ଣ?
ହେ ଆମିର, ତମେ ଏପର୍ଯ୍ୟନ୍ତ ସିଙ୍ଗଲ କାହିଁକି ଅଛ?
ହୁଁ।
ତମର ଗର୍ଲଫ୍ରେଣ୍ଡ କାହିଁକି ନାହାନ୍ତି?
କଲେଜରେ ପଢ଼ିଲା ବେଳେ ମୋର ଗୋଟେ ଝିଅ ଉପରେ କ୍ରଶ୍ ଥିଲା। ତାପରେ ସିଏ ମୋର ସାଙ୍ଗ ହେଇଗଲା ଆଉ ମୋ ଲାଇଫରେ ଟ୍ରାଭେଲ କରିବାକୁ ଲାଗିଲା ଆଉ ସମୟ ଗଡ଼ି ଚାଲିଲା। ହୁଁ।
ବଟ୍ you know, ସେଦିନ ତମେ କହିଥିଲ ଯେ ତମର ମୋ ଉପରେ କ୍ରଶ୍ ଥିଲା।
ହୁଁ। ହୁଁ। ହଁ।
Did you really mean it?
No. ଆରେ, କଲେଜରେ ମତେ ବହୁତ ଝିଅଙ୍କ ଉପରେ କ୍ରଶ୍ ଥିଲା। ତାଙ୍କ ଭିତରେ ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ବହୁତ ଗୁଡେ ଥିଲେ। କିନ୍ତୁ ସେ ସମୟରେ ତୁମେ ବହୁତ ସୁନ୍ଦର ଦିଶୁଥିଲ। କିନ୍ତୁ ଏବେ ତୁମେ ମୋଟି ହେଇଗଲଣି, କିନ୍ତୁ ମୋ ଭଳିଆ ନୁହେଁ। ନା, ଦେଖ, ମୋ ବାହାଘର ଗୋଟେ ଏମିତି ବାହାଘର ହବ ଯାହା କହିବ। ଆରେ, ନା, ଆରେ, ଇଏ କଣ କରୁଛ? ବହୁତ ପେନ୍ ହଉଛି।
ଏଇଲେ ଦେଖାଉଛି ତମକୁ, ରୁହ।
ଏଇଟା କଣ କରୁଛ ତମେ? କଣ ଦରକାର ଥିଲା ଏସବୁ କରିବାର? ବହୁତ ପେନ୍ ହଉଛି।
ତୋର ସାହସ କିପରି ହେଲା ୟେଶୁକୁ ମୋଟି କହିବା ପାଇଁ? ଏଇଟା ପୁରା ମେଲ୍ଟ ହେଇଗଲାଣି।
ମା, ଏସବୁ ଖାଇବା କଥା ନାହିଁ, ମତେ ଦିଅ, ମତେ।
ଏ ଛାଡେ ଅମୀର, ମତେ ଖାଇବାର ଅଛି।
ଆରେ ନାଇଁ, ମତେ ଦିଅ, ଏଠି ରଖ। ୟୋଗା ଦେହ ପାଇଁ ଭଲ, ମୁଁ ଶିଖେଇବି, ତମେ ଶିଖିବ। ଓକେ, ଆସ।
ମତେ ଛାଡ଼ିଦେ, ମୁଁ ନିଜେ ଚାଲି ଯାଇପାରିବି। ଯୋଗା ଠିକ ଅଛି, ଠିକ ଅଛି।
ହୁଁ, ଓକେ। ହୁଁ। ମା, ଟିକେ ଟାଇଟ୍ ଅଛି।
ହୁଁ।
ହୁଁ, ମୁଁ କରିପାରିବିନି।
ତୁ କରିପାରିବୁନି, ଚାଲେ ଉଠେ।
ହଁ।
ଏପରି କରନ୍ତିନି।
ହଁ, ଧ୍ୟାନରେ, ଧ୍ୟାନରେ, ଧ୍ୟାନରେ।
ଏପରି ଭାବେ ବସ।
ହଁ।
ଦୁଇଟି ଯାକ ଗୋଡ଼କୁ ଏପରି ଭାବେ ବେଣ୍ଡ କରିଦେ, ଠିକ ଅଛି? ଦୁଇଟି ଯାକ ଗୋଡ଼କୁ ଏପରି ଭାବେ ଧରି ରଖିବ। ଦେଖ, ଏବେ ଏକା ସାଙ୍ଗରେ ଯୋଡ଼ି ହେଇଗଲା, ଠିକ ଅଛି ନା?
ହଁ, ବହୁତ ବଢିଆ।
ବିଲକୁଲ ଏପରି ହିଁ।
ହଁ।
1 2 3 4।
ହଁ, ବାह, ବହୁତ ବଢିଆ ମା, ବହୁତ ବଢିଆ।
ହଁ, କେମିତି ଲାଗିଲା? ହଁ, ଏବେ ମୋ ସାମ୍ନାରେ ବସ, ମୁଁ ତମକୁ ଆଉ ଗୋଟେ ଶିଖାଉଛି।
ହଁ। ହଁ।
ତମର ସାହସ କିପରି ହେଲା ୟେଶୁକୁ ମୋଟି କହିବା ପାଇଁ?
ହଁ।
ଚାଲ, ଆଗକୁ ଯାଅ।
ହଁ।
ହୁଁ।
ହଁ।
ଠିକ ଅଛି, ଏବେ ମତେ ତମର ହାତ ଦିଅ।
ମୁଁ ନିଜ ହାତ।
ଏମିତି ନୁହେଁ, ତମର ହାତ ପଛକୁ ଦିଅ। ତମେ ବଡି ସେମିଂ କରୁଛ ନା? ହଁ।
ମା, କାୟଲର ମୁଡ୍ ଠିକ ଲାଗୁନି ଭାଇ। ଓକେ, ଓକେ।
ଏଇ ର ର ର ର। ଏଇ, ସରି ସରି, ମତେ ଟିକେ ଲେଟ୍ ହେଇଗଲା।
ଓକେ, ତ ଚାଲ ଯିବା।
କୁଆଡେ?
ତୁମର ଘର, ତୁମ ମାଙ୍କୁ ଭେଟିବା ପାଇଁ।
କାହିଁକି? ତମ ପାଖରେ ଫୋନ ଅଛି, କଲ୍ କରି କଥା ହେଇଯାଅ।
ମୁଁ ତାଙ୍କୁ ପର୍ସନାଲି ଭେଟିବାକୁ ଚାହୁଁଛି।
ମୋ ମା ଘରେ ନାହିଁ।
କୁଆଡେ ଚାଲିଗଲେ ସେ?
ସେ ସହରରୁ ବାହାରକୁ ଯାଇଛି।
କୁଆଡେ?
ସେ କନ୍ୟାକୁମାରୀ ଯାଇଛି।
ସେ ସେଇଠିକୁ କାହିଁକି ଚାଲିଗଲେ?
ଥିରୁବଲ୍ଲୁବର ଦର୍ଶନ କରିବା ପାଇଁ। ହଁ, ବାସ୍ ଏତିକି।
କିନ୍ତୁ ହଠାତ୍ କିନା କାହିଁକି?
କାହିଁକି ନା ତମେ ନିଜ ପ୍ରଶ୍ନ ପଚାରିବା ବନ୍ଦ କରିବ?
ଯେତେବେଳେ ତୁମେ ପଚାରିଲ ତ ମୁଁ ଉତ୍ତର ଦେଲି, କିନ୍ତୁ ଯେବେ ମୁଁ ପଚାରିଲି ଉତ୍ତର କାହିଁକି ଦଉନ?
ଦେଖ, ତମେ ମୋ ପ୍ରଶ୍ନର ଉତ୍ତର ଆରାମରେ ଦେଇଦିଅ, କିନ୍ତୁ ମତେ ବହୁତ ଭାବିବାକୁ ପଡୁଛି।
ବର୍ତ୍ତମାନ ସତ କହିବାରେ ଏତେ ଭାବିବାକୁ କାହିଁକି ପଡୁଛି?
ତାହେଲେ କଣ ଏପର୍ଯ୍ୟନ୍ତ ମୁଁ ତମକୁ ମିଛ କହୁଛି? ହଁ।
ହୁଁ, ହଁ, ବିଲକୁଲ।
ମୁଁ ଗୋଟେ ମିଛୁଆ ଭଳିଆ ଦେଖାଯାଉଛି କାହିଁକି ନା ମୋ ଦାଢି ବେଶୀ ବଢିଛି ନା କଣ? ହଁ, ଟିକେ ଚେକ୍ କରିନବା।
ଇଏ ଏମିତି କାହିଁକି ଦେଖୁଛି? ହଁ।
ଇଏ କୋଉ ଭଳିଆ ପରଫ୍ୟୁମ?
ଏଇଟା କଣ? ମିରିୟମ!
ଓ ମାଇ ଗଡ୍, ଏଇଟା କଣ? ଆପଣଙ୍କର ବିପି ଏତେ ହାଇ କାହିଁକି? ଆପଣ ଠିକ ଭାବରେ ରେଷ୍ଟ କରୁଛନ୍ତି ନା?
ଆରେ ଡକ୍ଟର, ମୋର ହାତ ଦେଖନ୍ତୁ। ଏମାନେ ପ୍ରତି 10 ମିନିଟରେ ମୋର ବିପି ଚେକ୍ କରୁଛନ୍ତି। ମୋର ହାତ ଫୁଲିଗଲାଣି। ଏମାନେ ମତେ ସବୁ କିଛି ଖାଇବା ପାଇଁ ମଜବୁର କରୁଛନ୍ତି। ଏମାନେ ରାତିରେ ମଧ୍ୟ ପ୍ରତି 10 ମିନିଟରେ ବିପି ଚେକ୍ କରିଥାଉଛନ୍ତି। ମୁଁ ମୋର ଶାନ୍ତି ହରେଇ ବସିଲିଣି। ମୁଁ ମୋର ପ୍ରେଗନେନ୍ସିକୁ ଏନ୍ଜୟ କରିବାକୁ ଚାହୁଁଥିଲି, କିନ୍ତୁ ଏଇ ତିନି ଜଣଙ୍କର ଟର୍ଚର ଆଉ ସହ୍ୟ କରିହେଉନି। ମୁଁ ଏବେ ଆଉ ସହ୍ୟ କରିପାରିବିନି ଡକ୍ଟର।
ମା, ମା,
ପ୍ରଥମେ ତମେ ନିଜର ପେଟ କମ କର।
ଏଇଟା କଣ କରୁଛନ୍ତି ଆପଣମାନେ? ୟାଙ୍କୁ ଆପଣଙ୍କର ଯତ୍ନର ଦରକାର, ଆଉ ଆପଣମାନେ ୟାଙ୍କର ଏମିତି ଟର୍ଚର କରୁଛନ୍ତି। ଭଲ ଭାବରେ ଶୁଣନ୍ତୁ, ୟାଙ୍କର ମାଇଣ୍ଡ ଫ୍ରି ଏବଂ ହ୍ୟାପି ରହିବା ଉଚିତ। ଏଇଥିପାଇଁ ଆପଣ ୟାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ମୁଁ ଆପଣଙ୍କର ୟାଙ୍କର ବିପି ଚେକ୍ କରିବାକୁ କହିଥିଲି। ଏହାର ଅର୍ଥ ଏହା ନୁହେଁ କି ପ୍ରତି 10 ମିନିଟ୍ ତାଙ୍କର ଚେକ୍ କରିବେ। ପାଗଳ ଗୁଡାକ।
ୟାଙ୍କୁ ଗାଳି ଦିଅ, ୟାଙ୍କୁ ଭଲରେ ଗାଳି ଦିଅ।
ତାହେଲେ କଣ ମୁଁ କଣ ପ୍ରତ୍ୟେକ ଘଣ୍ଟାରେ ଚେକ୍ କରିବି?
କାହିଁକି?
ଉଫ୍, ଆପଣମାନଙ୍କୁ ପ୍ରତି 4ରୁ 6 ଘଣ୍ଟା ଭିତରେ ଚେକ୍ କରିବା ଦରକାର।
କାହିଁକି?
ଓକେ ଓକେ।
ଲେଖ, ଲେଖ, ଲେଖ।
ଏବେ ଇଏ ଲେଖୁଛି କାହିଁକି? କଣ ପାଗଳାମି ଏଗୁଡାକ। ଆପଣ ସମସ୍ତଙ୍କୁ ବାହାରକୁ ପଠେଇ ଦିଅନ୍ତୁ ଆଉ 2 ଦିନ ପର୍ଯ୍ୟନ୍ତ ଆରାମ କରନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କଣ ମୁଁ ନର୍ସକୁ ଆପଣଙ୍କ ପାଖକୁ ବିପି ଚେକ୍ କରିବା ପାଇଁ ପଠେଇଦେବି?
ନାଇଁ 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 ନାଇଁ, ତାର ଆବଶ୍ୟକତା ନାହିଁ, ମୁଁ ତାଙ୍କ ଯତ୍ନ ନେବି।
ନାଇଁ ନାଇଁ,
ମାରିଦେଲା ମତେ।
ଦେଖନ୍ତୁ, ଆଗକୁ ମତେ ଆଉ କିଛି କମ୍ପ୍ଲେନ ଦରକାର ନାହିଁ।
ମୁଁ ଆଉ କରିପାରିବିନି ଡକ୍ଟର।
ପ୍ଲିଜ ୟାଙ୍କୁ ନେଇକି ଯାଆନ୍ତୁ ଆଉ ଭଲ ଭାବରେ ଯତ୍ନ କରନ୍ତୁ।
ହଁ ହଁ, ବିଲକୁଲ।
ହଁ ହଁ,
ମିରିୟମ ଯିବା।
ଆରାମରେ ମା, ତମ ହାତ ଫୁଲିଗଲାଣି।
ଆରାମରେ। ହଁ, ଆରାମରେ ଆରାମରେ।
ଆରେ, ଆମକୁ କହିବାର ଥିଲା ନା ତମକୁ। କଣ କରୁଛ ତମେ?
ହଁ ବିଲକୁଲ।
ତମେ ବି ନା।
ହଁ, ଉଠ ମା, ଚାଲ।
ଆସ ଯିବା, ଉଠ।
ମୁଁ ଯିବି ଏବେ ଡକ୍ଟର।
ହଁ, ଯାଆନ୍ତୁ ଆପଣ। ଆରେ, ୟାଙ୍କର ଧ୍ୟାନ ରଖ ଭଲରେ।
ହୁଁ।
Sure ma'am.
Okay.
ହଁ।
ଏଇ ତିନି ଜଣ ମିଶି ମତେ ଟର୍ଚର କରୁଛନ୍ତି।
ମା, ମା, ଧ୍ୟାନ ଦେଇ।
ମା, ଆରାମରେ।
ଇଏ ବହୁତ ଖରାପ କଥା ମିରିୟମ, ବହୁତ କମ୍ପ୍ଲେନ କଲେ ଡକ୍ଟର ଆଗରେ।
ଚୁପ୍ ରହ, ନହେଲେ ମୁଁ ତମ ତିନି ଜଣଙ୍କୁ ମାରିଦେବି।
ଠିକ ଅଛି, ଠିକ ଅଛି, ଏବେ ସବୁ 6 ଘଣ୍ଟାରେ ଚେକ୍ କରିବା, ହେଲା?
ହଁ ଦେଖ, ହଁ, ମୁଁ ଫାଷ୍ଟ, ଓକେ?
ହଁ, ଓକେ।
ଆଉ ତୁମେ ସେକେଣ୍ଡ, ଓକେ?
ଓକେ ଓକେ, ଆରାମରେ, relax, don't worry.
ତମେ ତିନି ଜଣ ମତେ torture କରୁଛ।
ହଁ, don't worry, we will take care of you, okay? Don't worry, okay, right?
ହେ ଭଗବାନ, ଆରେ ଭଗବାନ, କଣ ହେଲା?
ପାଗଳ ନା କଣ?
ଏ ଡ୍ରାଇଭର, ବାଗେଇକି ଚଲା ନା,
ଏ ଡ୍ରାଇଭର, ଧୀରେ ଚଲା ନା।
ମିରିୟମ, are you okay?
ଆରେ Driver, ଏମାନେ ମତେ ଟର୍ଚର କରୁଛନ୍ତି, ତମେ ମାନେ ଖାଲି ଚିଲେଇ ଚାଲିଛ।
ଟିକେ ଧ୍ୟାନ ଦେଇକି।
ମୋ ଛୁଆ କେବଳ କଷ୍ଟ ସହି ଚାଲିଛି।
He such an idiot.
ମୁଁ ବହୁତ ଚିନ୍ତିତ ଅଛି।
ମତେ ବୁଝା ପଡୁନି ଯେ ଆମେ ୟାକୁ ହାୟର କାହିଁ କଲୁ। କେତେ ପାଗଳ ଲୋକଟା, ଟିକେ ବି ବୁଦ୍ଧି ନାହିଁ।
ହଁ ମା।
ଚାଲିଯା ବାହାରକୁ ବାହାର।
ଏଇଟା କଣ କରୁଛୁ? ଏଇଟା କଣ କରୁଛୁ ମା?
ଏଇ ନିଅ, ଚାଲ ଏଇଠୁ। ଦେଖ, ତମେ ମାନେ 2-3 ଦିନ ପାଇଁ କୁଆଡେ ନା କୁଆଡେ ଚାଲିଯାଅ। ମୁଁ ଶାନ୍ତିରେ ରହିବାକୁ ଚାହୁଁଛି, ବୁଝିପାରୁଛ ନା ତମେ ମାନେ?
ମା,
ଦେଖ ଇଶୁ, ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘରକୁ ଯାଅ।
ମିରିୟମ, ଯଦି କିଛି ହେଲା ତାହେଲେ ଆପଣଙ୍କୁ କିଏ ଦେଖିବ?
ମତେ କିଛି ମଧ୍ୟ ହେବନି।
ଆଉ ମୁଁ କୁଆଡେ ଯିବି? ଏ ଘର ତ ମୋର।
ଏ, ତୁ କେଉଁଠିକି ଜଙ୍ଗଲକୁ, ଜମିକୁ, ନହେଲେ କାୟଲ ପାଖକୁ କୁଆଡେ ବି ଚାଲିଯା, ବୁଝିଗଲୁ? ସିଏ ଏଇ କଥା ପାଇଁ ରାଗିଛି ଯେ ତୁ ତା ସହିତ ସମୟ ଅତିବାହିତ କରିପାରୁନୁ। ଯା, ଯାଇକି ଦେଖା କରିନେ ତାକୁ। ବାହାରି ଯାଅ ଏଠୁ। ଯଦି ମତେ ଫୋନ କରିକି ଡିଷ୍ଟର୍ବ କରିବ, ତେବେ ମୁଁ ମୋର ଫୋନକୁ ସୁଇଚ ଅଫ୍ କରିଦେବି, ଠିକ ଅଛି? ତେବେ ଯାଅ ଏଠୁ, ଚାଲି ଯାଅ ଏଠୁ।
ଓକେ ଓକେ।
ମାନେ ମତେ ଖାଲି ଟର୍ଚର କରି ଚାଲିଛନ୍ତି।
ଏବେ କଣ କରିବି?
ଏବେ କଣ କରିବା?
ଆମିର, ଗୋଟେ ପ୍ରୋବ୍ଲେମ ହେଇଯାଇଛି, ଜଲ୍ଦି ଆମ ଘରକୁ।
ହଁ, ମୁଁ କହିଥିଲି ନା। ଠିକ ଅଛି, ଓକେ, ଫୋନ ରଖ। ଏ, ତମେ ଅଣ୍ଡରୱିୟର ନେଇକି ଆସିଛ ନା, ତାହେଲେ ଏତେ ଚିନ୍ତା କାହିଁକି?
ମୋ ମା ଆମକୁ ଘରୁ ବାହାର କରିଦେଲା।
ଏ
ଡ୍ରେସ୍ ଟିକେ ପିନ୍ଧିବାକୁ ଦେଲେନି ମତେ, ମୋ ବ୍ୟାଗ ବି ଦେଇଦେଲେ।
ହଁ, ଠିକ ଅଛି।
ଯାହା ବି ଡ୍ରେସ୍ ଅଛି ସେଇଥିରେ ଅଛି।
ମୁଁ ତ ଆଗରୁ ଜାଣିଥିଲି ଯେ ଏମିତି ହେବାକୁ ଯାଉଛି ବୋଲି।
ଠିକ ଅଛି, ଯଦି କିଛି ଏମର୍ଜେନ୍ସି ଥିବ ତାହେଲେ ସେ ଆମ ଭିତରୁ କାହାକୁ ଫୋନ କରିବ।
ହୁଁ।
ତାହେଲେ ପ୍ଲିଜ ନିଜ ଫୋନର ଚାର୍ଜ ଆଉ ସିଗ୍ନାଲ ଚେକ୍ କରିନିଅ।
ହୁଁ, ହଁ।
ତୋ କାରରେ କେବଲ
ଠିକ ଅଛି।
All okay.
ନାହିଁ କି?
ନାଇଁ ଭାଇ, ଠିକ ଅଛି, ଚାର୍ଜ ବିଲକୁଲ ଠିକ ଅଛି। ଏବେ କ'ଣ?
You know what?
ହଁ।
Now we have to sleep. All right? ଏବେ ଆମେ ତିନି ଜଣ ଶୋଇବା, turn by turn, 3 hours each. We'll repeat the same, okay? କଣ କହୁଛ?
ହୁଁ।
ଏବେ ମତେ କହିଲ, କିଏ ଶୋଇବ ଆଗ?
ହଁ, ମୁଁ ତମେ ମତେ ଏମିତି କାହିଁକି ଦେଖୁଛ? ମତେ କାଲି ଅଫିସ ଯିବାର ଅଛି ଆଉ କମ୍ପାନୀକୁ କାର ଫେରିବାର ଅଛି, ଏଥିପାଇଁ।
ଠିକ ଅଛି, ଶୋଇପଡ଼।
ଓକେ, ଠିକ ଅଛି। ମୋ ପାଖରେ ଆଉ ଗୋଟେ ଆଇଡିଆ ମଧ୍ୟ ଅଛି। ଆମେ ଏଠି ତିନି ଜଣ ଅଛୁ, ଆମ ଭିତରୁ ଦୁଇ ଜଣ ଶୋଇପାରିବେ, ଜଣେ ଚେଇଁ ପାରିବ। ଠିକ ଅଛି ନା? କଣ କହୁଛ?
ଏ ମୁଣ୍ଡ ଲଗାନା। ଯଦି ଦି ଜଣ ଶୋଇବେ ତାହେଲେ ଜଣେ ଯିଏ ବଞ୍ଚିବ ସେ ବୋର ହବ ନା? ଆଉ ଯଦି ସିଏ ଶୋଇଗଲା ତାହେଲେ? ନିଜର ଟିକେ ମୁଣ୍ଡ ବ୍ୟବହାର କରେ।
ଠିକ ଅଛି, ଠିକ ଅଛି, Good night, good night. ହଁ, ଏସି ସାରା ରାତି ଚାଲିବ। କାଲି ମତେ ପେଟ୍ରୋଲର ପଇସା ଦେଇଦବ।
ହେ ଆଲେକ୍ସ, ତମେ ଆଜିକାଲି ସେ ଝିଅ କାୟଲକୁ କାହିଁ ଦେଖା କରୁନ?
ହୁଁ। ଏବେ ଏଇଟା କଣ? ଯେତେବେଳେ ତୁ ବୋର ହବୁ ସେତେବେଳେ କଣ ମୋ ଲାଇଫ ବିଷୟରେ କଥା ହଉଥିବା?
ନାଇଁ, ସେମିତି କିଛି ନାହିଁ। ବାସ୍ ଆଜିକାଲି ତମମାନେ ଦେଖା ହଉନ ତ ମତେ ଲାଗିଲା ତମମାନଙ୍କ ବ୍ରେକଅପ୍ ହେଇଗଲା।
ମୁଣ୍ଡ ଖରାପ ଅଛି କି ତୋର? ଯଦି ତୁ ରିଲେସନସିପରେ ନାହୁଁ ତାହେଲେ କଣ ଚାହୁଁଛୁ, ବାକି ଯୋଉମାନେ ରିଲେସନସିପରେ ଅଛନ୍ତି ସେମାନଙ୍କର ବ୍ରେକଅପ୍ ହେଇଯାଉ? କଣ ଏଇ ସବୁ ଚାଲିଥାଏ ତୋ ମୁଣ୍ଡରେ କି? ହଁ।
Get lost.
ନିଜକୁ ଦେଖ ପ୍ରଥମେ।
Let me listen to some songs now. କଣ? Come on. ନା ମୁଁ ଶୋଇପାରିବି, ନା ମୁଁ ଗୀତ ଶୁଣିପାରିବି, ତ ମୁଁ କରିବି କଣ?
ହେ ଉପରବାଲା, ଭଲ ହବ ତୁ ଶୋଇଯା, ମୁଁ ଯତ୍ନ ନେଇପାରିବି। ପ୍ଲିଜ ଏ ଗୀତକୁ ବନ୍ଦ କରେ ଆଉ ଶୋଇଯା।